ମନରେଗା କାମରେ ମହାଦୁର୍ନୀତି। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ବାଂଶ ପଞ୍ଚାୟତରେ ମନରେଗା କାମରେ ସରପଞ୍ଚ, ଜିଆର୍ଏସ୍, ଜେଇ ଏବଂ ବିଡିଓ ମିଶି ମିଳିତ ଭାବେ ଦୁର୍ନୀତିରେ ଲିପ୍ତ ହୋଇ ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଯେତେବେଳେ ସରକାରଙ୍କ ନିୟମ ଅଛି କି ଗ୍ରାମରେ ଗରିବ ଲୋକଙ୍କୁ 100 ଦିନର କାମ ପାଇଁ ଜବ୍ କାର୍ଡ ଦିଆଯାଇଛି, ତେବେ ଜିଆର୍ଏସ୍ ଲୋକଙ୍କ ଜବ୍ କାର୍ଡ ରଖି ପଞ୍ଚାୟତରେ ମୋ ପୋଖରୀ ହେଉ ବା ସଫେଇ ହେଉ, ସମସ୍ତ କାମରେ ମେସିନ୍ ଲଗାଇ କାମ କରି ଲୋକଙ୍କ ଜବ୍ କାର୍ଡରେ ଫଲ୍ସ ବିଲ୍ କରି ଖାଇଛନ୍ତି ଓ ଲୋକଙ୍କ ଜାଗାରେ ମେସିନ୍ ଲଗାଇ କାର୍ଯ୍ୟ କରି ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି। କିନ୍ତୁ ବିଡିଓ ସେମାନଙ୍କଠାରୁ ମୋଟା ଅଙ୍କର ପିସି ନେଇ ସେମାନଙ୍କୁ ଦୁର୍ନୀତି କରାଉଛନ୍ତି ଓ ଗରିବ ନିରୀହ ମହିଳାଙ୍କ ଝାଳବୁହା ଟଙ୍କା ଖାଇବାରେ ଲାଗି ପଡ଼ିଛନ୍ତି। ଆମ ନବୀନ ସରକାର ଏକ ନମ୍ବର ସରକାର ବୋଲି ଚାରିଆଡ଼େ ଡିଣ୍ଡିମ ବାଡ଼ଉଛନ୍ତି କି ମାକୁ ସମ୍ମାନ, ଗାଁକୁ କାମ। ଏଠି କିନ୍ତୁ ତାର ବିପରୀତ ଦେଖିବାକୁ ମିଳୁଛି। ଯେଉଁଠି ସମ୍ମାନ ଦେବା କଥା, ସେଠି ଶହ ଶହ ମହିଳାଙ୍କୁ ମହିଳା ଗୋଷ୍ଠୀ ନାମରେ ବାଂଶ ପଞ୍ଚାୟତରେ କାମ କରିବାକୁ କହି ସେମାନଙ୍କ ପ୍ରାପ୍ୟକୁ ଖାଇଦେଲେ। ପ୍ରଶାସନ ନିରବଦ୍ରଷ୍ଟା। ଏଠି ବିଡିଓ, ସରପଞ୍ଚ, ଜିଆର୍ଏସ୍ ଓ ଜେଇ ସମସ୍ତେ ମିଳିମିଶି ଭାଗ ବଣ୍ଟାରେ ବ୍ୟସ୍ତ। ତେବେ ଆମ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଗଲା କୁଆଡ଼େ? ଏଠି ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ସହ ଜିଲ୍ଲାପାଳଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।